ତ ତେଲେଙ୍ଗାନା ରାଜନୀତିକୁ ଯଦି ଗତ 6 ମାସ ଭିତରେ ଜଣେ ପର୍ଯ୍ୟବେକ୍ଷଣ କରିବ, ତାହେଲେ ସେ ଗୋଟେ କଥା ଉପରେ ପ୍ରଥମେ ବିଶ୍ୱାସ କରିବ। ସେଇଟା ହେଉଛି ଯେଉଁଟା ଗୋଟେ ବହୁତ ପୁରୁଣା ପଲିଟିକାଲ ସେଇଙ୍ଗ ଅଛି ଯେ "There is a gap between cup and the lips." ଆଉ ଚା କପ୍ଟାକୁ ଓଠ ଭିତରକୁ ନେବା ଭିତରେ ବହୁତ କଥା ଘଟି ଯାଇପାରେ। ଆଉ ତାର ଗୋଟେ ବଡ଼ ଉଦାହରଣ ହେଉଛି ତେଲେଙ୍ଗାନା ରାଜନୀତି। ତେଲେଙ୍ଗାନା ରାଜନୀତି 6 ମାସ ତଳୁ ଲାଗୁଥିଲା ଯେ ସେଠି ବିଆର୍ଏସ୍କୁ ହରେଇବା ଭଳିଆ ବା ତାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଶକ୍ତି କାହା ପାଖରେ ନାହିଁ। ବିଜେପି ସେଠି ଚେଷ୍ଟା କରୁଥିଲା, କିନ୍ତୁ ବିଜେପି ଉଧେଇ ପାରୁନଥିଲା। କଂଗ୍ରେସ ସେଠି ଗୋଟେ ପ୍ରକାର ନନ୍ ଏଣ୍ଟିଟି ହେଇଯାଇଥିଲା। ତାର ଯେଉଁ ସମଗ୍ର ରାଜନୀତିରେ ଦେଖାଯାଇଥିଲା ଯେ ବିଲକୁଲ କିଛି ହିଁ ନଥିଲା କଂଗ୍ରେସର ଅସ୍ତିତ୍ୱ। କିନ୍ତୁ 6 ମାସ ଭିତରେ ସ୍ଥିତି ଏମିତି ବଦଳିଗଲା ଯେ ଆଜି କଂଗ୍ରେସ ବିଆର୍ଏସ୍ର ସବୁଠୁ ବଡ଼ କଠୋର ପ୍ରତିଦ୍ୱନ୍ଦ୍ୱୀ ହେଇକରି ଠିଆ ହେଇଛି। ଆଉ ବିଆର୍ଏସ୍ ହୁଏତ ସରକାରକୁ ଆସିପାରେ, ନ ଆସିପାରେ, ସେଇଟା ଭିନ୍ନ କଥା। କିନ୍ତୁ ବିଆର୍ଏସ୍ ପାଇଁ ଏ ନିର୍ବାଚନ ଲୁହା ଚଣା ଚବେଇଲା ଭଳିଆ ଅବସ୍ଥାକୁ ଆସିଯାଇଛି। ଅନେକ ପୋଲ୍ ଯେଉଁମାନେ ଅଛନ୍ତି, ପୋଲ୍ ସର୍ଭେୟର ଯେଉଁମାନେ, ପୋଲ୍ ଆନାଲିସିଷ୍ଟ ମାନେ କହୁଛନ୍ତି ଯେ ସେଠି କଂଗ୍ରେସ ଜିତି ଯାଇପାରେ। କଂଗ୍ରେସର ଆଭ୍ୟନ୍ତରୀଣ ସର୍ଭେ ମଧ୍ୟ କହୁଛି ଯେ କଂଗ୍ରେସ ସେଠି ଜିତି ଯାଇପାରେ। କିନ୍ତୁ ଆଉ ଗୋଟେ କ୍ୱାର୍ଟର କହୁଛନ୍ତି ଯେ ନାଇଁ, ଟିଆର୍ଏସ୍ ଏବଂ ଟିଆର୍ଏସ୍, ଯେଉଁଟା ପୁରୁଣା ଟିଆର୍ଏସ୍ ଏବଂ ଆଜିର ବିଆର୍ଏସ୍, ଆଉ ତାର ଯେଉଁ ପକଡ଼ ଅଛି, ସେଇଟା ହୁଏତ ସହଜ ହେଇନପାରେ। ରେଜଲ୍ଟ ଯାହା ବି ହଉ, କଂଗ୍ରେସର ସେଠି ଯେଉଁ ରିସର୍ଜେନ୍ସ ଏବଂ କଂଗ୍ରେସ ସେଠି ଏତେ ବଡ଼ ଗୋଟେ ମୁକାବିଲା କରିବ, ଏଇଟା ହେଉଛି ରାଜନୀତିରେ ଗୋଟେ ନୂଆ କଥା। ତେଣୁ ରାଜନୀତିରେ କୌଣସି ମୁହୂର୍ତ୍ତରେ କିଛି ବି ବଦଳିପାରେ, ତାର ଉଦାହରଣ ଆମେ ତେଲେଙ୍ଗାନାରୁ ପାଇଲେ। ତେଣୁ ଯେଉଁ ଅପରାଜୟ ବୋଲିକରି ଯେଉଁ ଗୋଟେ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ କଥା କୁହାହେଉଥିଲା ଯେ ତାଙ୍କୁ ହରାଇବା ସମ୍ଭବ ନୁହଁ, ସେଇଟା ଅନେକାଂଶରେ ଭାଙ୍ଗିଛି ଏବଂ କଂଗ୍ରେସ ସେଠି ଗୋଟେ ନୂଆ ଶକ୍ତି ହେଇକରି ଠିଆ ହେଇଛି। ଏବଂ ରେବନ୍ତ ରେଡ୍ଡି ଆସିଲା ପରେ କଂଗ୍ରେସର ଯେଉଁ ଗୋଟେ ନୂଆ ଉର୍ଜା ଆସିଲା, ନୂଆ ଶକ୍ତି ଆସିଲା, ସେଇଟା ଗୋଟେ ନୂଆ କଥା ଘଟିଛି ନିଶ୍ଚିତ ଭାବରେ। ଏବଂ ଆଜି ନିର୍ବାଚନ ପରେ ଆଜି ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଆସିଯିବ। ଯଦି ଏକ୍ଜିଟ୍ ପୋଲ୍ ରେଜଲ୍ଟ ମଧ୍ୟ ମାନେ ଆଜିକାଲି ଆଉ ବିଶ୍ୱାସଯୋଗ୍ୟ ହେଇକରି ନାହିଁ। ଆପଣ ଯଦି କିଛି ଦିନର ଏକ୍ଜିଟ୍ ପୋଲ୍କୁ ଦେଖିବେ, ସବୁ ଏକ୍ଜିଟ୍ ପୋଲ୍ରେ ଦେଖାହେଉଛି ଯେ ବିଜେପିକୁ କଡ଼ା ମୁକାବିଲାରେ ଦେଖାହେଉଛି। କିନ୍ତୁ ଯେମିତି କର୍ଣ୍ଣାଟକରେ କୁହାଗଲା ଯେ ବିଜେଡ଼ି ଏବଂ କଂଗ୍ରେସ ଭିତରେ କଡ଼ା ମୁକାବିଲା ହେଉଛି, କିନ୍ତୁ ସେଠି ଏକପାଖିଆ ଭାବରେ କଂଗ୍ରେସ ଜିତିଲା। ତେଣୁ ଏକ୍ଜିଟ୍ ପୋଲ୍ ଆଜି ସନ୍ଧ୍ୟାରେ ଆସିବ। କିନ୍ତୁ ମୁଁ ଭାବୁଛି ଯେ ତେଲେଙ୍ଗାନାରେ ଯିଏ ବି ଜିତୁ, କିନ୍ତୁ ମୁକାବିଲା ତୀବ୍ର ହେଇଛି ଏବଂ ତାର ସବୁ କ୍ରେଡ଼ିଟ୍ କଂଗ୍ରେସ ପାର୍ଟିକୁ ଡେଫିନେଟଲି ଯିବା ଦରକାର। କିନ୍ତୁ ବିଜେପି ସେଠି ଆଉ ଗୋଟେ ଫୋର୍ସ ହେଇକରି ନାହିଁ। ମାନେ ତେଲେଙ୍ଗାନା ରାଜନୀତିରେ ବିଜେପି, ଯିଏକି ବିଆର୍ଏସ୍ର ପ୍ରାଇମ୍ କମ୍ପିଟିଟର ଥିଲା, ସେମାନେ ବର୍ତ୍ତମାନ ଡିଷ୍ଟାଣ୍ଟ ଥାର୍ଡ଼ ହେଉଛନ୍ତି। ମୁକାବିଲା ସେଠି କଂଗ୍ରେସ ଏବଂ ଏଇ ଯେଉଁ ମାନେ ବିଆର୍ଏସ୍ ଭିତରେ ହେଉଛି। ସେଠି ମାନେ ବିଜେପିର ସ୍ଥିତି ହିଁ ନାହିଁ। ବିଜେପି ନିଜ ସ୍ଥିତି ପାଇବ କି ନାହିଁ, ଯେଉଁ ଦୁଇ ତିନିଟା ସିଟ୍ ପାଇବ କି ନାହିଁ, ଆଉ ସେଇଟାକୁ ନେଇକରି ସେଠି ଚିନ୍ତା ପଡ଼ୁଛି। ହୁଏତ ଏମିତି ବି ହେଇପାରେ ଯେ ଓୱେସୀ ସେଠି କିଙ୍ଗ ମେକର ହେଇପାରନ୍ତି। ଯଦି ସ୍ଥିତି ଯେଉଁ ପ୍ରକାର ଚାଲିଛି, ଯେଉଁ ଅଳ୍ପ ଅଳ୍ପ ଯଦି ଗେପ୍ରେ ହାର ଜିତ୍ ହୁଏ କିମ୍ବା ଯଦି କିଛି ଆସନ ସର୍ଟେଜ୍ ହୁଏ, ତାହେଲେ ଦେଖାଯିବ ଯେ ଓୱେସୀ ଯାହାକୁ ଚାହିଁବେ ସିଏ ସେଠି ସରକାର ଗଢ଼ିପାରେ। ସ୍ଥିତି ଏଇ ପର୍ଯ୍ୟାୟକୁ ଚାଲି ଆସିଛି ସେଠି। ତେଣୁ ଓୱେସୀଙ୍କର ଭୂମିକା କ'ଣ ହେବ? ବିଜେପି ସେଠି କୌଣସି ବିଶେଷ ଭୂମିକାରେ ନାହିଁ। ଆପଣ ଯଦି ଦେଖିଥିବେ, କଂଗ୍ରେସ ମାନେ ବିଜେପି ଗୋଟେ ପ୍ରକାର ପ୍ରଚାର ବି ଆଉ ସେତେ ବଡ଼ ଭାବରେ କରିନି। କେବଳ ଗୋଟେ ନାମକୁ ମାତ୍ର କିଛି ସଭା ହେଇଛି ଅମିତ ଶାହଙ୍କର ଆଉ ନରେନ୍ଦ୍ର ମୋଦିଙ୍କର। କିନ୍ତୁ ବିଜେପି ତେଲେଙ୍ଗାନା ରେସ୍ରେ ବିଲକୁଲ ନାହିଁ, କେଉଁଠି ବି ନାହିଁ। କଂଗ୍ରେସ ସେଠି ଜବରଦସ୍ତ ଭାବରେ ପ୍ରତ୍ୟାବର୍ତ୍ତନ କରିଛି ଏବଂ ବିଆର୍ଏସ୍ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି।